ନାଟକ ପୂର୍ବରୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପରିବେଷଣ କରାଯାଉଥିଲା ନୃତ୍ୟନାଟିକା, ଯାହା ଥିଲା ବେଶ୍ ଶିକ୍ଷାପ୍ରଦ। ମାତ୍ର ଯୁଗ ବଦଳିଲା। ଆଧୁନିକତା ଏବଂ ଦର୍ଶକଙ୍କ ଚାହିଦା ଅନୁସାରେ ସମସାମୟିକ ବିଷୟବସ୍ତୁକୁ ନେଇ ଯାତ୍ରା ନାଟକ ପ୍ରସ୍ତୁତ ହେବା ସହ ନୃତ୍ୟନାଟିକା ବଦଳରେ ପରିବେଷିତ ହେଲା ରେକର୍ଡ ଡ୍ୟାନ୍ସ ଆଉ ମେଲୋଡି। ଏବେ କିନ୍ତୁ ଏକ ନୂଆ ଆଉ ଅଭିନବ ପଦକ୍ଷେପ ନେଇଛି ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ଧଉଳି। 2025-26 ଯାତ୍ରା ସିଜନ ପାଇଁ ଏକ ଦମଦାର ଐତିହାସିକ ନାଟକ ପରିବେଷଣ ନିମନ୍ତେ ପ୍ରସ୍ତୁତି ଚଳାଇଥିବା ଯାତ୍ରା ଧଉଳି ଏକ ନୃତ୍ୟନାଟିକା ପାଇଁ ମଧ୍ୟ ଜାରି ରଖିଛି ରିହର୍ସାଲ। ମେଲୋଡି ଏବଂ ରେକର୍ଡ ଡ୍ୟାନ୍ସ ସହ ଏଥର ଦର୍ଶକ ଦେଖିବାକୁ ପାଇବେ ଏକ ନୃତ୍ୟନାଟିକା, ଯାହା ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପୃଷ୍ଠଭୂମିରେ ରଚିତ ତଅପୋଇ ଚରିତ୍ରକୁ ଆଧାର କରି ପ୍ରସ୍ତୁତ ହୋଇଛି। ଦର୍ଶକ ଦେଖିବେ କିପରି ଧନୀ ସାଧବ ଘରର ଅଲିଅଳି ଝିଅ ତଅପୋଇ ଚକ୍ରାନ୍ତର ଶିକାର ହୋଇ ଦୁଃଖ କଷ୍ଟରେ ବଞ୍ଚୁଛି ଏବଂ ଖୁଦୁରୁକୁଣୀ ବ୍ରତ ମାଧ୍ୟମରେ ମା ମଙ୍ଗଳାଙ୍କୁ ଆରାଧନା କରି ପୁଣି ନିଜ ଭାଇମାନଙ୍କୁ ଫେରି ପାଉଛି ଆଉ ଫେରି ଆସୁଛି ତାର ସବୁ ସୁଖ ଶାନ୍ତି।